ପ୍ରେସରେ ଗୋଟେ ନ୍ୟୁଜ୍ ଆସିଥିଲା ଯେ 4289 ଲୋକଙ୍କର ଟୋକନ କଟିଯାଇଛି ବୋଲି। ଏକ୍ଜାକ୍ଟଲି ଟୋକନ କଟି ନଥିଲା, ଟୋକନଟା ବ୍ଲକ୍ ହେଇକି ଥିଲା। ସେ ଯେଉଁମାନଙ୍କର ଧାନରେ ଜମିରେ ଚାଷ କରିନାହାନ୍ତି, ଧାନ ଚାଷ କରିନାହାନ୍ତି କିମ୍ବା ଆଖୁ ଚାଷ କରିଛନ୍ତି କିମ୍ବା ବିଲକୁଲ ଚାଷ କରିନାହାନ୍ତି, ସେଇଟା ARCSଙ୍କ ଥ୍ରୁରେ ଭେରିଫିକେସନ ରିପୋର୍ଟ ଯାଇଥିଲା। ସେ ଟୋକନ ଗୁଡ଼ା ବ୍ଲକ୍ କରାଯାଇଥିଲା। ଏବେ ଆଜି 3ଟା ପରଠାରୁ ସେ ଟୋକନ ଗୁଡ଼ା ରିଲିଜ୍ ହେବା ଆରମ୍ଭ କରିଛି। ସେଥିରେ କିଛି ଲୋକଙ୍କର ଯାହା ଟାର୍ଗେଟ୍ ଥିଲା ଦେବା ପାଇଁ ସେଟା କମିଯାଇଛି। କିଛି ଲୋକଙ୍କର ଟାର୍ଗେଟରେ ବିଲକୁଲ ବି ଜିରୋ ହେବାର ବି ସମ୍ଭାବନା ଅଛି। ଯଦି ସେମାନେ ଚାଷ କରୁନାହାନ୍ତି, ତାଙ୍କର ଟୋକନ ସେଇଭଳିଆ ଲିମିଟେଡ୍ କେସ୍ରେ ଟୋକନ କ୍ୟାନସଲ୍ ହେବ। କିନ୍ତୁ 4289 ଲୋକଙ୍କ ଯେଉଁ ଟୋକନ କ୍ୟାନସଲ୍ ହେଇଛି ବୋଲି କହୁଥିଲେ, ସେଇଟା ଏକ୍ଜାକ୍ଟଲି ଠିକ୍ ନୁହେଁ। ଟୋକନ ବ୍ଲକ୍ ଥିଲା, ଆଜି 3ଟା ପରଠାରୁ ରିଲିଜ୍ ହେବା ଆରମ୍ଭ କରିଛି।
ଆଉ ଗୋଟେ କଥା ହେଉଛି, ଜିଲ୍ଲାରେ ସମ୍ବଲପୁର ମିଲର ମାନେ ଧାନ କିଣିବା ପାଇଁ ଯେଉଁ ବ୍ୟବସ୍ଥା କରାଯାଉଥିଲା,
ମାନେ ଆଜି ରାଜ୍ୟ ସରକାର ଆମକୁ ଲିଖିତ ଭାବରେ ଜଣାଇ ଦେଇଛନ୍ତି ଯେ ସମ୍ବଲପୁରର 20 ଜଣ ମିଲର ଆମ ଜିଲ୍ଲାରୁ ଯେଉଁ 14,29,000 କୁଇଣ୍ଟାଲ ଧାନ କିଣାଯିବାକୁ ଥିଲା, ସେଥିରୁ 5 ଲକ୍ଷ କୁଇଣ୍ଟାଲ ଧାନ ସମ୍ବଲପୁର ଜିଲ୍ଲାରେ 20 ଜଣ ମିଲର ଉଠାଇବେ। ଆକର୍ଡିଂଲି ଆମେ ସେମାନେ ବ୍ୟାଙ୍କ ଗ୍ୟାରେଣ୍ଟି ଦେଇସାରିଲା ପରେ ଆମେ ତାଙ୍କୁ ଆଲଟମେଣ୍ଟ କରିବୁ, କେଉଁ କେଉଁ ମଣ୍ଡିରୁ ସେମାନେ ଧାନ ଉଠାଇବେ।
ବର୍ତ୍ତମାନ ଜିଲ୍ଲାରେ କେତୋଟି ମଣ୍ଡି ଖୋଲିଛି ଏବଂ କେତେ ବର୍ତ୍ତମାନ ସୁଦ୍ଧା କିଣାଯାଇଛି?
ଆଜି ସୁଦ୍ଧା 137ଟି ମଣ୍ଡି ଖୋଲିଛି, 167ରୁ 137ଟି ମଣ୍ଡି ଖୋଲିଲାଣି। ଆମର ବର୍ତ୍ତମାନ ସୁଦ୍ଧା ଧାନ କହିଛି 1,23,000 କୁଇଣ୍ଟାଲ ଧାନ ବର୍ତ୍ତମାନ ସୁଦ୍ଧା କିଣାସରିଛି।
ସାର୍, ଗୋଟିଏ ଅଛି ଯୋଉ
ଯେ ଗୋଟେ ମିଲ୍ ଯେଉଁ ଧାନର ଗୋଟେ କ୍ରାଇଟେରିଆ ଅଛି, ଗୋଟେ ଏକରରେ ଯେତିକି ପ୍ରଡକ୍ସନ୍ ହେଉଛି, ଆମର କ୍ରାଇଟେରିଆ ପ୍ରକାରେ ସବୁ ଧାନ କିଣାଯାଉନାହିଁ। ଧାନ କିଛି ସରପ୍ଲସ୍ ପାର୍ଟି ବାହାରୁଛି ଯେ ସେଇଟା ଯେ ଏକ୍ଜାକ୍ଟଲି ଯେ ସେ ଅଲଗା ପର୍ପସ୍ରେ ୟୁଜ୍ ଅଛି। ଗୋଟେ ଲୋକ ଯଦି ଗୋଟେ ଏକରରେ ଧାନ କରିବ, ଚାଷ କରିବ, ଆଜିକାଲି 20ରୁ 22 କୁଇଣ୍ଟାଲ ଧାନ ବାହାରୁଛି। କିନ୍ତୁ ଆମର ଯେଉଁ ଅଛି ଗଭର୍ଣ୍ଣମେଣ୍ଟର ନିୟମ ଅଛି, ସେଠି 14 କୁଇଣ୍ଟାଲ ଧାନ କିଣାଯାଉଛି। ତେଣୁ 7-8 କୁଇଣ୍ଟାଲ ଧାନ ଚାଷୀ ପାଖରେ ରହିବ। ସବୁ ଧାନ ଯେ ସରକାର କିଣୁଛନ୍ତି ସେଇଟା ଠିକ୍ କଥା ନୁହେଁ।
ସାର୍, ସମ୍ବଲପୁର
ଗଭର୍ଣ୍ଣମେଣ୍ଟ ଡିରେକ୍ସନ ଦେଇଦେଇଛି ଏବଂ ସେଇଟା ସେମାନେ ବ୍ୟାଙ୍କ ଗ୍ୟାରେଣ୍ଟି ଦେଲା ପରେ ସେମାନେ ଆମେ ତାଙ୍କର ଅପରେଟ୍ କରିବାକୁ ଆଲାଉ କରିବୁ।
ମିଲର ମାନେ?
କ'ଣ କହିଲେ? ମିଲର କିଣିବା କଥା ପଡ଼ୁନି। ମିଲର ସେଇଟା ମୋ କଥା, ଚାଷୀଙ୍କ ପାଖରେ ସରପ୍ଲସ୍ ଧାନ ରହିବ। ଆପଣ ଯଦି ଭାବୁଛନ୍ତି ଚାଷୀ ଯାହା ପ୍ରଡକ୍ସନ କରୁଛି ସବୁ ଗୁଡ଼ାକ ଆମର କିଣାଯାଉଛି, ସେମିତି ନାହିଁ। ଗୋଟେ ଏକର ପିଛା ମୁଁ ଯେମିତି କହିଲି 20ରୁ 22 କୁଇଣ୍ଟାଲ ଧାନ ହେଉଛି। ଆମର ସରକାରୀ ନିୟମ ଅନୁଯାୟୀ ସେଥିରୁ 14 କୁଇଣ୍ଟାଲ ଧାନ କିଣାଯାଉଛି। ତେଣୁକରି 7-8 କୁଇଣ୍ଟାଲ ଧାନ, 6 କୁଇଣ୍ଟାଲ ଧାନ ଚାଷୀଙ୍କ ପାଖରେ ବଳକା ରହିବ। ଚାଷୀ ଚାହିଁଲେ କାହାକୁ ବି ବିକିପାରନ୍ତି କିମ୍ବା ତାଙ୍କ ନିଜ ୟୁଜ୍ ପାଇଁ ରଖିପାରନ୍ତି।
ସାର୍।
67ଟା ଜାଗାରେ ଆମର ପ୍ୟାଡି ପ୍ରୋକ୍ୟୁରମେଣ୍ଟ ସେଣ୍ଟର, ସେଠୁ ବର୍ତ୍ତମାନ ସୁଦ୍ଧା ଅଲରେଡ଼ି 137ଟା, ଯେମିତି ମୁଁ କହିଲି, ଆଜି ଅପରେସନାଲ ହେଇଗଲାଣି। କିଛି କିଛି 167ଟା, ପ୍ରତିଦିନ 40ରୁ 45ଟା ମଣ୍ଡି ଖୋଲୁଛି ଧାନ କିଣିବା ପାଇଁ। ଏବେ ଆମେ ତାଙ୍କୁ ଆଲାଉ କରିଦେଇଛୁ। ଆଗରୁ ଗୋଟେ ମଣ୍ଡିର ସ୍ପେସିଫିକ୍ ଡେଜ୍ ଥିଲା, ଗୋଟେ ମାନେ ମଣ୍ଡିଟା ଏଇ ଦିନ ଖୋଲିବ ବୋଲି ନିର୍ଦ୍ଦିଷ୍ଟ ଭାବରେ ଥିଲା। ଯେହେତୁ ଆମର ପ୍ରଥମରୁ ଯେହେତୁ ଡିସଲୋକେସନ୍ ଟିକେ ରହିଲା, ଏବେ ଆମେ ଆଲାଉ କରିଦେଇଛୁ ମଣ୍ଡି ଯେକୌଣସି ଦିନ ମଧ୍ୟ ବି ଧାନ କିଣିପାରିବ, ସେଇଟା ଆଲାଉ କରିଦେଇଛୁ। ତେଣୁକରି 167ଟା ଯେଉଁ 40-45ଟା ଜାଗାରୁ ନିଶ୍ଚିତ ଗୋଟେ ଗୋଟେ ଜାଗାରେ ଟିକେ ଡିଷ୍ଟର୍ବାନ୍ସ ହେଉଛି, ଆମେ ସେଟା ଆଡ଼ମିଟ୍ କରୁଛୁ। ଆମେ ତାକୁ ସମାଧାନ କରିବା ପାଇଁ ବହୁତ ଶୀଘ୍ର ଷ୍ଟେପ୍ ନେଉଛୁ।
ସାର୍, ଜୁନରେ।
ଅଭିଯୋଗ ଆସୁଛି, ସେ ଅଭିଯୋଗ ପାଇଁ ଆମେ ତାର ଅଛି ଯେଉଁ ଆମର କ୍ୱାଲିଟି କଣ୍ଟ୍ରୋଲ ପାଇଁ ଯେଉଁ ଫେୟାର ଆଭରେଜ କ୍ୱାଲିଟି, ଆମର ସେଣ୍ଟ୍ରାଲ ଟିମ୍ ଅଛି, ସେଣ୍ଟ୍ରାଲ ଟିମ୍ ଯାଇ ଟେଷ୍ଟ କରୁଛି। ଆମର ଯାହା ନିର୍ଦ୍ଦେଶ ଅଛି ଯେ ଆମର ଧାନଟା ଫେୟାର ଆଭରେଜ କ୍ୱାଲିଟିର ହେଲେ କୌଣସି ପ୍ରକାର ଧାନ କଟାଯିବାର ସମ୍ଭାବନା ନାହିଁ।